ନାଇଁ, ମେଡ଼ିକାଲ ତରଫରୁ କୌଣସି ବିଳମ୍ବ କରାଯାଇ ନାହିଁ। ଗତ 5 ତାରିଖ ସୁଦ୍ଧା ଆମର ବିଲ୍ ସବୁ ଯେଉଁ ପେମେଣ୍ଟ ହେବା କଥା, ସେଇଟା ଆର୍ଏନ୍ବିକୁ ଯାଏ, ଆମେ ଅଲରେଡ଼ି ପେମେଣ୍ଟ କରିଦେଇଛୁ। ତେଣୁ ଆର୍ଏନ୍ବି ତାଙ୍କୁ ପେମେଣ୍ଟ ଦେଲେ ସେମାନେ କନସର୍ନ ବେନିଫିସିଆରୀ ଯେଉଁମାନେ ଅଛନ୍ତି ତାଙ୍କୁ ସେମାନେ ଦେବେ। ତେଣୁ ସେମାନେ ଦେଇନାହାନ୍ତି, ତେଣୁ ତାଙ୍କର ସେଇଟା ଫଲ୍ଟ ଅଛି।
ଠିକା ସଂସ୍ଥାର।
ଠିକା ସଂସ୍ଥାର।
ସେ ଠିକା ସଂସ୍ଥାର ଭୁଲ ଯୋଗୁଁ ଏବେ ଅସୁବିଧା ହେଉଛି କି ମେଡିକାଲ ଏନ୍ଆର୍?
ହଁ, ନିଶ୍ଚିତ।
ସେ କ'ଣ କ'ଣ ସମସ୍ୟା ସାର୍ ହବ ଏବେ?
ଏ ସମସ୍ୟା ତ ଅଛି, ତେଣୁ ସେମାନେ ସମାଧାନ କରିଦେଲେ। ଆମେ ଯେଉଁ ମନେ କରନ୍ତୁ ଗୋଟେ ସୁଇପିଂ ଆଉ କ୍ଲିନନେସ୍, ତାପରେ ଆମର ଆଟେଣ୍ଡାଣ୍ଟ, ତାପରେ ସୁଇପିଂ, ଏସବୁ ଜିନିଷ, ସିକ୍ୟୁରିଟି, ଏସବୁ ପ୍ରୋବ୍ଲେମ୍ ଅଛି।
ସାର୍, ଯେହେତୁ ହସ୍ପିଟାଲର ଅସୁବିଧା ହେବ, ଆପଣମାନେ ହସ୍ତକ୍ଷେପ କରିବେ ନା କାରଣ ସମାଧାନ ପାଇଁ?
ହଁ, ନିଶ୍ଚିତ। ଆମେ ତାକୁ ଡାକିକି ପଚାରିଛୁ, ସକାଳେ ଅଲରେଡ଼ି ମୁଁ ପଚାରିଛି। ତ ଆମେ ତାଙ୍କୁ ବୁଝେଇ ଦେଇଛୁ ଯେ ତମର ଯାହା ଯାହା ଅଛି ତାଙ୍କୁ ତମେ ଇନଫର୍ମେସନଟା ପାସ୍ ଅନ୍ କର ଯେ କେବେ ସର୍ଟନଲି ତମେ ଦେଇପାରିବ ତାଙ୍କୁ।
ସିକ୍ୟୁରିଟି ମାଡ଼ ଖାଇଛନ୍ତି ଆଜ୍ଞା କହୁଛନ୍ତି।
ସାର୍, ସେ ସଂସ୍ଥାକୁ ନେଇ ବାରମ୍ବାର ଅଭିଯୋଗ ଆସୁଛି। ଟେଣ୍ଡର ବଦଳାଇବା ନେଇ କିଛି ସେମିତି?
ବର୍ତ୍ତମାନ ତ ଆମେ ସେ କଥା ଚିନ୍ତା କରିନାହୁଁ, ଯେହେତୁ ଏଟା ସେଣ୍ଟ୍ରାଲି ଟେଣ୍ଡର। ତେଣୁ ୟା ଉପରେ ଯଦି ଡିସ୍କସନ୍ ଫର୍ଦର ହେବ, we can tell further.
Sir, ଆଉ ଗୋଟେ ଅଭିଯୋଗ ଆସୁଛି କି ସୁରକ୍ଷାକର୍ମୀକୁ ମାଡ଼ ମାରିଛନ୍ତି।
ପେଡିଆଟ୍ରିକ୍ ଡିପାର୍ଟମେଣ୍ଟ ବାହାର କଲେ ମାଡ଼ ମରା ହେଇଛି ସାର୍, ଖବର ପାଇଛନ୍ତି?
ପୁଣି ଫାଣ୍ଡି ଫ୍ରଣ୍ଟରେ ବି ସିସିଟିଭି ଫୁଟେଜ ବି ତାର ଅଛି, ତାକୁ ନେଇକି।
ସିସିଟିଭି ଫୁଟେଜ ଥିବ ତ ତାପରେ ଯିଏ ବି ଦୋଷୀ ଥାଉ, ତାପରେ ନିଶ୍ଚିତ ଦଣ୍ଡବିଧାନ ହେବ। ଯଦି ବାହାର ଲୋକ ତାକୁ ଆଟାକ୍ କରିଛନ୍ତି କି ଅନ୍ୟ କିଏ କରିଛନ୍ତି, ତ ନିଶ୍ଚିତ ତାପରେ ଆକ୍ସନ୍ ନେବ। ସେ ବି ଏଫଆଇଆର ଦେଇପାରିବ ଫାଣ୍ଡିରେ।